ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆନନ୍ଦପୁର ବ୍ଲକ ବାଉଁଶଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃଷି ବିଭାଗ, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି, ଶ୍ରମ ବିଭାଗ ଆଦି ପକ୍ଷରୁ ବିଭିନ୍ନ କର୍ମଚାରୀ ପହଞ୍ଚି 2 ବର୍ଷ ଭିତରେ ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଯୋଜନା ଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଶ୍ରୀ ସଙ୍ଗୀତା ନାୟକ, ସରପଞ୍ଚ ସରସ୍ୱତୀ ସେଠୀ, ଶାଳବଣୀ ମହିଳା ମଣ୍ଡଳର ମହିଳା ମୋର୍ଚ୍ଚା ସଭାପତି ପ୍ରଦୀପ୍ତା ସୁରଙ୍କ ନେତୃତ୍ୱରେ ଶହ ଶହ ମହିଳା ଯୋଗ ଦେଇଥିଲେ। 2 ବର୍ଷ ଭିତରେ ଲୋକଙ୍କ ସରକାର ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ଯୋଜନା ଗୁଡ଼ିକ ଉପରେ ଆଲୋକପାତ କରି ସରକାରୀ କାର୍ଯ୍ୟ କରୁଥିବା ଯୋଜନାର କିପରି ସଫଳ ରୂପାୟନ ହୋଇପାରିବ, ସେଥିନେଇ ଗୁରୁତ୍ୱାରୋପ କରାଯାଇଥିଲା।
ଆଜି ସୁଭଦ୍ରା ସମାବେଶରେ ସମସ୍ତଙ୍କୁ ସ୍ୱାଗତ। ମୋ ନାଁ ସନ୍ଧ୍ୟାରାଣୀ ସାହୁ। ମୁଁ ଏଇ ବାଉଁଶଗଡ଼ ଜିପିର MBK ଅଛି। ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ମାନେ ସୁବିଧା ସୁଯୋଗ ଦିଆଯାଉଛି, ତାକୁ ପହଞ୍ଚାଇବା, ତାଙ୍କ ସମସ୍ତଙ୍କର ଉନ୍ନତି କରିବା, ଲୋକମାନଙ୍କର ଉନ୍ନତି କରିବା, ଖାସ୍ କି ମାଆମାନଙ୍କର ଉନ୍ନତି କରିବା ହେଉଛି ଆମର ଲକ୍ଷ୍ୟ। ମିଶନ ଶକ୍ତିର ଯେଉଁ ଧାରା ଆମର ଚାଲିଛି, ସେଥିରେ ଆମର ଲକ୍ଷପତି ହେଉ କି ସୁଭଦ୍ରା ଯୋଜନା ହେଉ କି ଲୋନ୍ ହେଉ, ଆମେ ସେଟାକୁ ଆଣିକି ଲୋକମାନଙ୍କ ପାଖରେ ସୁଚାରୁ ରୂପରେ ପହଞ୍ଚାଉଛୁ। ଆଉ ଲୋକମାନେ ତାକୁ ନେଇକି କେମିତି ଉନ୍ନତି କରୁଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ତ ସେଇଟାକୁ ଆମେ ଲକ୍ଷ୍ୟ କରିକି ସେମାନଙ୍କର ଡାଟା ଲିଷ୍ଟ ନେଇକି ଆମେ ବ୍ଲକରେ ନେଇକି ପହଞ୍ଚାଉ। ଆଉ ସେମାନଙ୍କର ସୁଭଦ୍ରା ଯୋଜନାରେ ଆସିଥିବା ସେମାନେ ସବୁ କ'ଣ କ'ଣ କାମ କରୁଛନ୍ତି, ସେଥିରେ କିଏ ଛତୁ ଚାଷ କରୁଛନ୍ତି କି କେତେ ଜଣ ଲୁଗା ଦୋକାନ ଦେଇଛନ୍ତି, ଟେଲରିଂ କରୁଛନ୍ତି, ବିଭିନ୍ନ ପ୍ରକାର ଧୂପକାଠି ବି ତିଆରି କରୁଛନ୍ତି। ତ ସେଇଟାକୁ ନେଇକି ଆମେ ତାଙ୍କୁ ଉନ୍ନତିମୂଳକ କାମ ତାଙ୍କୁ ଜଣେଇକି ବିଜନେସ୍ କେମିତି କରିବେ ତାକୁ କରେଇକି ଆମେ ତାଙ୍କୁ ସକ୍ସେସ୍ କରୁ। ଏଇଟା ହିଁ ଆମର ଲକ୍ଷ୍ୟ, ଆମ କାମ। ଆଉ
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ହେଉଛି ପ୍ରଦୀପ୍ତା ସୁର, ବାଉଁଶଗଡ଼ ପଞ୍ଚାୟତର ଶାଳବଣୀ ମଣ୍ଡଳର ମହିଳା ମୋର୍ଚ୍ଚା ସଭାପତି, ଆନନ୍ଦପୁର ବ୍ଲକର ମିଶନ ଶକ୍ତି ICDSର MP ପ୍ରତିନିଧି। ଆଜି ଏଇ ଯେଉଁ ବିକାଶର ଧାରା ଓଡ଼ିଶା ସାରାର କାର୍ଯ୍ୟକ୍ରମ ମାନେ ଗାଁ ଗାଁରେ ପହଞ୍ଚିଛି। ବ୍ଲକରେ ଆମର ଆନନ୍ଦପୁର ବ୍ଲକରେ 5 ଦିନ ଧରିକି ହେଉଥିଲା, ଆଉ ପ୍ରତ୍ୟେକ ପଞ୍ଚାୟତରେ 3 ଦିନ ଧରିକିରି ଏଇ କାର୍ଯ୍ୟକ୍ରମ ଚାଲିବ। ଆଜି ଆମ ବାଉଁଶଗଡ଼ ପଞ୍ଚାୟତର ଥିଲା। ଆମର କେନ୍ଦ୍ର ସରକାରଙ୍କର 12 ବର୍ଷ, ରାଜ୍ୟ ସରକାରଙ୍କର 2 ବର୍ଷ ଭିତରେ କ'ଣ କ'ଣ ଆମର ସବୁ କାର୍ଯ୍ୟକ୍ରମ ହେଇଛି, କ'ଣ କ'ଣ ସରକାରଙ୍କର ସବୁ ଯେଉଁ ସୁବିଧା ଲୋକଙ୍କ ପାଇଁ କରିଛନ୍ତି, ସେଇ ଜିନିଷ ଜାଣିବା ପାଇଁ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଇଥିପାଇଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚଉଛୁ। ଅନ୍ତୋଦୟ ଯୋଜନା ହେଲା, ଆମ ସରକାର ଆଗରୁ 5 କିଲୋ ଚାଉଳରେ ଲୋକମାନେ ଖାଇପାରୁନଥିଲେ। ଏବେ ଆମ ସରକାର କ'ଣ କଲେ ନା, ମୋହନ ମାଝୀ ଭାଇ ଲୋକଙ୍କ ପେଟ ଚିହ୍ନିଲେ। ସେଥିପାଇଁ କ'ଣ କଲେ ନା, ସେମାନେ ପ୍ରତ୍ୟେକ କାର୍ଡ଼ ପିଛା 5 କିଲୋ ଚାଉଳ ଜାଗାରେ 10 କିଲୋ ଚାଉଳ କଲେ। ଅନ୍ନପୂର୍ଣ୍ଣା ଯୋଜନାରେ ସେମାନଙ୍କୁ ସହାୟତା ଦେଲେ। ଆଉ ଆମର ସ୍ତ୍ରୀ ଲୋକମାନେ ଘରର ହାଣ୍ଡିଶାଳରେ ରୋଷେଇ କରୁଥିଲେ, ଘର ସ୍ୱାମୀର ଶ୍ୱଶୁର ହାତକୁ ଅନେଇଥିଲେ। ସୁଭଦ୍ରା ଯୋଜନା ମାଧ୍ୟମରେ 5000 ଟଙ୍କା ଲେଖା ସହାୟତା କଲେ, ବର୍ଷକୁ 10,000 ପ୍ରଦାନ କଲେ। ଲକ୍ଷପତି ଦିଦି ଘରେ SHG ମା ମାନେ 100 ଟଙ୍କା ଡିପୋଜିଟ୍ କରୁଥିଲୁ ଆମେମାନେ, 100 ଟଙ୍କାରୁ ଏଇନା ଲକ୍ଷପତି ଦିଦି ଆମେ ହେଇପାରୁଛୁ। ଯାଇକିରି ଆମେ ମାଛ ଚାଷ କରିପାରୁଛୁ, ଛତୁ ଚାଷ କରିପାରୁଛୁ, ଛତୁଆ ବି ଦେଇପାରୁଛୁ। ସବୁ ଆମ ସରକାର ବହୁତ କିଛି ସାହାଯ୍ୟ କରିଛନ୍ତି, ଯେଉଁଟାରେ କି ମହିଳାମାନେ ଆଗକୁ ବଢ଼ିବେ ଆଉ ନିଜର ବି ସହାୟତା କରିବେ, ପ୍ଲସ୍ ଦେଶର ବି ସହାୟତା କରିବେ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।